ତିନି ଜଣ ଅତିଥି ଅଛନ୍ତି। ଆଉ ମୁଁ ଆଗେ ଆମ ଅତିଥିମାନଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ପାଖରେ ଆଜି ଅତିଥି ରୂପେ ଅଛନ୍ତି ଯିଏ ହେଉଛନ୍ତି ଜଣେ ଶିକ୍ଷକ, ଜଣେ ନାଟ୍ୟକାର, ଜଣେ କବି, ଜଣେ ଭଲ ମଞ୍ଚ ସଞ୍ଚାଳକ। ତାଙ୍କୁ ଆମେ ସ୍ୱାଗତ କରିବା। ସେ ହେଉଛନ୍ତି ମୋ ସାନ ଭାଇ କବି ମଳୟ କୁମାର ସୁର।
ନମସ୍କାର।
ସୁନ୍ଦର କବିତାଟି ତାଙ୍କଠାରୁ ଶୁଣିବା। ଜଣେ ଭଲ କବି ମଳୟଙ୍କଠାରୁ ଗୋଟେ ସୁନ୍ଦର କବିତାଟି।
ସମସ୍ତ ଦର୍ଶକ ବନ୍ଧୁ ଏବଂ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣମାନଙ୍କ ଭାଇ କହୁଥିଲେ କିଛି ସମୟ ପୂର୍ବରୁ, ଆମେ ସୁବର୍ଣ୍ଣରେଖାର ନଦୀ କୂଳରେ ଯେହେତୁ ଉପସ୍ଥିତ ଅଛେ, ତେଣୁ ସେଇ ନଦୀକୁ ନେଇ ଆଗେ ପଦିଏ, ତାପରେ ଆମେ ଆଗକୁ ଯିବା। ସୁନେଲି ସଞ୍ଜର ସୁବର୍ଣ୍ଣ ତରୀ, ସତେ ଯେମିତି ସ୍ୱପ୍ନ ସୁନ୍ଦରୀ। ସୁନେଲି ସଞ୍ଜର ସୁବର୍ଣ୍ଣ ତରୀ, ସତେ ଯେମିତି ସ୍ୱପ୍ନ ସୁନ୍ଦରୀ, ମନମୋହିନୀ ସେ ଅଭିମାନିନୀ, ସେ ତ ଭୋଗରାଇର ଭାଗ୍ୟ ବିଳାସ।
ଆଉ ଗୋଟେ କବିତା ଯିବା, ନିଶ୍ଚିତ ଭାବରେ ଗୋଟେ ପ୍ରେମର କବିତା ଯିବା, କାରଣ ପ୍ରତ୍ୟେକ ମଣିଷ ଜୀବନରେ ପ୍ରେମର ଗୋଟେ ଗୁରୁତ୍ୱ ଥାଏ। ପ୍ରେମ ବିନା ମଣିଷ ଜୀବନ ଭାବେ ଅଧୁରା ଲାଗେ। ଆଉ ସେ ପ୍ରେମ ହେଇପାରେ ସତ୍ୟ ଶିବ ସୁନ୍ଦର, ସେ ପ୍ରେମ ହେଇପାରେ ଶାଶ୍ୱତ, ସେ ପ୍ରେମ ହେଇପାରେ ମୋ ମା ପ୍ରତି, ସେ ପ୍ରେମ ହେଇପାରେ ମାତୃଭୂମି ପ୍ରତି, ସେଇ ପ୍ରେମ ବି ହେଇପାରେ ମୋ ପ୍ରେମିକା ପ୍ରତି। ଗୋଟେ ସୁନ୍ଦର ପ୍ରେମର କବିତା ଯିବା କବି ମଳୟ ସୁର।
ନିଶ୍ଚିତ ଭାବରେ ଭାଇ ଯେଉଁ କଥା କହୁଛନ୍ତି ଯେ ପ୍ରେମ ସତ୍ୟ ଶିବ ସୁନ୍ଦରର ଆଧାର। ପ୍ରେମ ବିନା ମଣିଷ ବଞ୍ଚିବା ଭାରି କଷ୍ଟକର। ପ୍ରେମ ଏକ ଅମୂଲ୍ୟ ସମ୍ପଦ। ପ୍ରେମର ମୂଲ୍ୟ ନାହିଁ। ପ୍ରେମ ଏକ ସୀମାହୀନ ସାଗର ସହିତ ସମାନ। ତ ସେଇ ପ୍ରେମ ଉଦ୍ଦେଶ୍ୟରେ ପଦିଏ। ତ ପ୍ରେମର ନଈରେ ଭାସନ୍ତି କି ମୁଁ ଅଙ୍କା ବଙ୍କା ରାସ୍ତା ଦେଇ, ତ ପ୍ରେମର ନଈରେ ଭାସନ୍ତି କି ମୁଁ ଅଙ୍କା ବଙ୍କା ରାସ୍ତା ଦେଇ, ଶ୍ରାବଣର ରଙ୍ଗ ଲଗାଇ ତ ଦେହେ, ବୈଶାଖ ନିଆଁକୁ ଅଛି ମୁଁ ଚାହିଁ। ଶ୍ରାବଣର ନିଆଁ ଲଗାଇ ତ ଦେହେ, ବୈଶାଖର ନିଆଁକୁ ମୁଁ ଅଛି ଚାହିଁ। ଧନ୍ୟବାଦ।
ଧନ୍ୟବାଦ ମଳୟ। ନିର୍ମାଲ୍ୟ ଭାଇ।
ଭାଇ କହୁଥିଲେ ଯେ ସମୟ ଏକ ଅବୁଝା ଅଙ୍କ, ଯାହାକୁ ବୁଝିବା ଭାରି କଷ୍ଟ। କାହିଁକି ନା ମଣିଷ ଏ କର୍ମମୟ ଜଞ୍ଜାଳ ଭିତରୁ ଟିକିଏ ବିରାମ ପାଇଁ, ଟିକିଏ ମୁକ୍ତି ପାଇଁ ସବୁବେଳେ ନିଜର ସମୟ ଖୋଜିଥାଏ, ଶାନ୍ତିର ବାତାବରଣ ଖୋଜିଥାଏ। ସେଇ ସମୟକୁ ନେଇ ଗୋଟେ ଛୋଟ କବିତା ଯେ ସମୟ କାହା ପାଇଁ କେତେବେଳେ କ'ଣ ପାଲଟିଯାଏ। ହେ ସମୟ ତୁ ଏତେ ନିର୍ଦ୍ଦୟ, ହେ ସମୟ ତୁ ଏତେ ନିର୍ଦ୍ଦୟ, କେବେ ତୁ ସୁଖର ଠିକଣା, କେବେ ପୁଣି ଦୁଃଖର ଝରଣା, କେବେ ତୁ ମିଛ ମରିଚିକା, କେବେ ପୁଣି ସ୍ୱପ୍ନର ନାୟିକା। ହେ ସମୟ ତୁ ଏତେ ନିର୍ଦ୍ଦୟ, କେବେ ତୁ ଉଆଁସ ରାତିର ତାରା, କେବେ ତୁ କାଳ ବୈଶାଖୀର ଝାଞ୍ଜି ଖରା, କେବେ ତୁ ଉଆଁସ ରାତିର ତାରା, କେବେ ପୁଣି କାଳ ବୈଶାଖୀର ଝାଞ୍ଜି ଖରା, କେବେ ପୁଣି ନୀଳ ଆକାଶର ନୀଳିମା, ପୁଣି କେବେ ତୁ ପରାଗର କଳଙ୍କିତ ଚନ୍ଦ୍ରମା। ଏ ସମୟ ତୁ ଏତେ ନିର୍ଦ୍ଦୟ।
ସୁନ୍ଦର କବିତା ଅଛନ୍ତି। ଆଉ ମଳୟଙ୍କ ବିଷୟରେ ତ ଆପଣମାନେ ଜାଣିଛନ୍ତି। ମଳୟର ସୁଗନ୍ଧରେ ସମସ୍ତେ ଆଜି ସୁଗନ୍ଧିତ। ଜଣେ ଉଚ୍ଚକୋଟୀର ଉପସ୍ଥାପକ, ଜଣେ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ଜଣେ ଶିକ୍ଷକ, ମଣିଷ ଛୋଟ ଛୋଟ ଛୁଆଙ୍କୁ ତିଆରି କରିବାର ଯେଉଁ କାରଖାନାର ବିନ୍ଧାଣୀ ସିଏ, ଆଉ ଭଲ କବିଟେ। ସୁନ୍ଦର କବିତା ତ ଶୁଣୁଥିଲେ। ପୁଣି ମଳୟଙ୍କୁ ଅନୁରୋଧ କରିବି ସୁନ୍ଦର କବିତା, ଆଉ ଶେଷ ଆଡ଼କୁ ଅନୁରୋଧ କରିବି ଗୋଟେ ସୁନ୍ଦର ଡାଇଲଗଟେ ତାଙ୍କଠୁ ଶୁଣିବା ପାଇଁ। ପୁଣି ଥରେ ମଳୟଙ୍କ ପାଖରୁ ସୁନ୍ଦର କବିତାଟିଏ ଶୁଣିବା।
ପ୍ରକୃତରେ ଭାଇ, କବିତା ଲେଖିବା ଠାରୁ କବିତା କହିବା ଏକ ନିଆରା ଅନୁଭୂତି। ଆପଣଙ୍କୁ ନିଶ୍ଚୟ ମୁଁ ହୃଦୟରୁ କୃତଜ୍ଞତା ଜଣେଇବି ଯେ ମୁଁ କାଗଜରେ ଲେଖୁଥିବା କବିଟିକୁ ଆଜି ଆଣି ଲାଇଭରେ କହିବାର ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ନିଶ୍ଚୟ କୃତଜ୍ଞତା ଜଣେଇବି। ୟା ଭିତରେ ହେମନ୍ତ ଭାଇ ଗୋଟେ ଅନୁରୋଧ କରୁଥିଲେ, ଗୋଟେ ଛୋଟ କାହାଣୀ କହୁଥିଲେ, ସେଇ କାହାଣୀକୁ ଆଧାର କରି କବିତାଟିଏ ଲେଖିବା ପାଇଁ, କହିବା ପାଇଁ ଚେଷ୍ଟା କରୁଥିଲି। ଏ ଜୀବନରେ ଅନେକ ଲୋକ ଆସନ୍ତି, ଅନେକ ଲୋକ ଯାଆନ୍ତି। ଜୀବନ ବାଟରେ ଚାଲୁ ଚାଲୁ ଅନେକ ଦେଖା ହୁଅନ୍ତି। କିଛି ଲୋକ ମନେ ରୁହନ୍ତି, କିଛି ଲୋକ ଭୁଲି ହେଇଯାଆନ୍ତି। ତ କେବେ ଚିହ୍ନା ଲୋକ ହେଇଯାଏ ପର, କେବେ ଅଚିହ୍ନା ହୃଦୟରେ କରେ ଘର। କେବେ ଚିହ୍ନା ଲୋକ ହେଇଯାଏ ପର, କେବେ ଅଚିହ୍ନା ହୃଦୟରେ କରେ ଘର। ଶେଷରେ ମଣିଷ ହଜିଯାଏ ଏ ଚିହ୍ନା ଅଚିହ୍ନା ସମ୍ପର୍କ ଭିତରେ। ଶେଷରେ ମଣିଷ ହଜିଯାଏ ଏ ଚିହ୍ନା ଅଚିହ୍ନା ସମ୍ପର୍କ ଭିତରେ, ଆଉ ହାରିଯାଏ ଯେ ସତ ମିଛର ଛକି ଶୂନ ଖେଳରେ। ପ୍ରେମ ଏକ ଅବୁଝା ଗଣିତ, ବୁଝେ ନାହିଁ ସେ ଧନୀ ଗରିବ। ପ୍ରେମ ଏକ ଅବୁଝା ଗଣିତ, ବୁଝେ ନାହିଁ ସେ ଧନୀ ଗରିବ। ପ୍ରେମକୁ ଅଧାରୁ ଦୂରେଇ ଦେଲେ ଝୁରି ଝୁରି ସେ ଯେ ମରିବ। ପ୍ରେମକୁ ଅଧାରୁ ଦୂରେଇ ଦେଲେ ଝୁରି ଝୁରି ସେ ଯେ ମରିବ। ତେଣୁ ବନ୍ଧୁମାନେ, ଯେଉଁମାନେ ପ୍ରେମ କରୁଛନ୍ତି, ପ୍ରେମ ସ୍ୱର୍ଗୀୟ ସୁଖ, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ସୁନ୍ଦର। ତେଣୁ ପ୍ରେମକୁ ଅତୁଟ ରଖନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ସୁନ୍ଦର କବିତା, ବହୁତ ବଢିଆ। ପ୍ରଦୀପ ଭାଇ ଲେଖିଛନ୍ତି, ଅତୀବ ଚମତ୍କାର, ତା ସାଙ୍ଗକୁ ମନଛୁଆଁ ଉପସ୍ଥାପନା। ଧନ୍ୟବାଦ ପ୍ରଦୀପ। ପ୍ରଦୀପ ଭାଇ ଅନୁରୋଧ କରିଛନ୍ତି ମଳୟ ସାର୍ଙ୍କୁ ଗୋଟେ ସୁନ୍ଦର କରୁଣ ସଂଳାପ ଟିକେ ଶୁଣିବା ପାଇଁ। ଭାଇ, ପ୍ରଦୀପ ଭାଇ ଗୋଟେ ହରଣ ଘୋଡ଼ାରେ ପକେଇଦେଲେ ଏହା ଯେ ଆମେ ଗୋଟେ ପ୍ରେମ ବିରହ ଭିତରେ, ପ୍ରେମ ଭିତରେ ଚାଲୁ, ପ୍ରେମ ଭିତରେ ବିରହ। ହଁ, ଠିକ କଥା, ଭଲ କଥାଟେ କହିଛନ୍ତି। ପ୍ରେମରେ ଯଦି ବିରହ ନଥାଏ, ପ୍ରେମର ମାନେ ନଥାଏ। ଅନ୍ଧାର ନଥିଲେ ଆଲୋକର ସତ୍ତା ନଥାଏ। ଦୁଃଖ ନଥିଲେ ସୁଖକୁ କେହି ଅନୁଭବ କରେନି। ସେ ନିହାତି ପ୍ରେମ ଭିତରେ ବିରହକୁ ଖୋଜିଛନ୍ତି ମାନେ ସିଏ ନିହାତି ପ୍ରେମ କରିଛନ୍ତି। ତ ମଳୟ ସାର୍ ଗୋଟେ ହେଇଯାଉ।
ଦୂରରେ ଥାଇ ପ୍ରଦୀପ ଭାଇଙ୍କୁ ମୋର ନମସ୍କାର। ମୋର ସିଏ ବନ୍ଧୁ, ଆଜି ଦୂରରେ ଥିଲେ ବି ଏଇ ଲୁଲୁ ଭାଇଙ୍କ ଜରିଆରେ ଏବଂ ସୋସିଆଲ ମିଡ଼ିଆ ଜରିଆରେ ଆମେ ଆଜି ତାଙ୍କଠାରୁ ଗୋଟେ ଆହ୍ୱାନ ପାଇଲୁ। ଯଦିଓ ସେ ମୋତେ ଗୋଟେ ଦ୍ୱନ୍ଦ୍ୱ ଭିତରେ ପକେଇଲେ, ତଥାପି ଚେଷ୍ଟା କରୁଛି ଗୋଟେ ଛୋଟ ସଂଳାପଟିଏ। ସଞ୍ଜ ହେଲେ ପକ୍ଷୀମାନେ ବସାକୁ ଫେରନ୍ତି, ଗଧୂଳି ହେଲେ ଗାଈମାନେ ଗୁହାଳକୁ ଫେରନ୍ତି, ଆଉ ରାତି ହେଲେ ଜହ୍ନ ଆକାଶକୁ। ହେଲେ ଆଜି ତୁ ଯୋଉ ବାଟକୁ ଚାଲି ଯାଇଛୁ, ସେ ବାଟରୁ ଫେରିବା କଷ୍ଟ ଲୋ ବୋଉ। ତୋ ପାଇଁ ଏକ ଅଫେରା ବାଟ, ମୋ ପାଇଁ ମଧ୍ୟ ଗୋଟେ ଅଫେରା ବାଟ ସଜି ଯାଇଛି। ଯୋଉ ପଣତ କାନି ମୋ ମୁଣ୍ଡରେ ଆଶୀର୍ବାଦର ଫୁଲ ବର୍ଷା କରୁଥିଲା, ସେଇ ପଣତ କାନି ଆଜିକାଲି ମୋ ପାଇଁ ଆଶୀର୍ବାଦର ଅଶ୍ରୁଧାରା ସୃଷ୍ଟି କରୁଛି। ଏ ବୋହୂ, କୋଉଠି ହଜିଗଲୁ ଲୋ ବୋଉ? ତୋ ପୁଅଟାକୁ ଏ ଅଜଣା ବାଟରେ ଏକା କରି କାହିଁକି ଚାଲିଗଲୁ? ଫେରିଆ ଲୋ ବୋଉ, ତୁ ଫେରିଆ। ତୋ ବିନା ବଞ୍ଚିବା ମୋ ପାଇଁ କଷ୍ଟକର। ଫେରିଆ ଲୋ ବୋଉ, ତୁ ଫେରିଆ।
ବଢିଆ ବଢିଆ, ଚମତ୍କାର। ଧନ୍ୟବାଦ। ଆମେ ଏବେ କନକ୍ଲୁଜନ ପାର୍ଟ।